ଦେଶର ସବୁଠୁ ବଡ଼ ଯେଉଁ ଶତ୍ରୁ କହୁଛି ଆମେ, ଯେଉଁ ଦେଶର ଯେଉଁ ବିକାଶରେ ଯେଉଁ ବାଧକ ହେଉଛି, ତାହା ହେଉଛି ସବୁଠୁ ବଡ଼ ଶତ୍ରୁ ହେଉଛି ଦୁର୍ନୀତି। ଯଦି ଆମେ କହିବା ଦୁର୍ନୀତିଖୋର ଯେଉଁ ଅଧିକାରୀ ଅଛନ୍ତି, ଏମାନଙ୍କୁ ଯଦି ଆମେ କହିବା ଦେଶର ଶତ୍ରୁ ବୋଲି, ତାହା ମଧ୍ୟ କିଛି କମ୍ ହେବ ନାହିଁ। କାହିଁକିନା ଆଜି ହେଉଛି ଭିଜିଲାନ୍ସ ଆୱାରନେସ୍ ଡେ, ଆଉ ଏରି ପରିପ୍ରେକ୍ଷୀରେ କଳାହାଣ୍ଡି ଭିଜିଲାନ୍ସ ବିଭାଗ କେସିଙ୍ଗାରେ ଏକ ଜନସଚେତନ ର୍ୟାଲି କରିଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି ର୍ୟାଲି କରାଯାଇଥିଲା। ତା ସହିତ ଆଙ୍କ ସହିତ ଯେଉଁ ଛାତ୍ରଛାତ୍ରୀ ସହିତ ବିଭିନ୍ନ SHG ଗ୍ରୁପ୍ର ମହିଳାମାନେ ଥିଲେ। କାହିଁକିନା ଆମେ ଦେଖିଛେ କିଛି ଦିନ ହେଲା ରାଜ୍ୟ ଭିଜିଲାନ୍ସ ବିଭାଗ ପୁରା ସର୍ବଭାରତରେ 1 ନମ୍ବର ସ୍ଥାନରେ ଅଛି। ଏପର୍ଯ୍ୟନ୍ତ ରାଜ୍ୟ ଭିଜିଲାନ୍ସ ବିଭାଗ 227 ଜଣଙ୍କ ଯେଉଁ ଅଧିକାରୀ ଅଛନ୍ତି, ଦୁର୍ନୀତିଖୋର ଅଧିକାରୀ, ତାଙ୍କୁ ତଡ଼ା ମଧ୍ୟ ଖାଇଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଭିଜିଲାନ୍ସ ଆୱାରନେସ୍ ଡେ, ପୁରା କାର୍ଯ୍ୟକ୍ରମ କିଭଳି ଥିଲା ଆଉ ଯେଉଁ ଛାତ୍ରଛାତ୍ରୀ ଯେଉଁ ଆୟୋଜନ କରାଯାଇଥିଲା, ଏଥିରେ ସବୁଠୁ ବଡ଼ ସହଯୋଗ କରିଥିଲେ କେସିଙ୍ଗା BDO। ଆମ ସହିତ ଅଛନ୍ତି କେସିଙ୍ଗା BDO Prafulla Kumar Udu. ଆମେ ତାଙ୍କଠାରୁ ସବିଶେଷ ଆଲୋଚନା କରିବା।
ଆଜି ହେଉଛି ଆମର ଭିଜିଲାନ୍ସ ଆୱାରନେସ୍ ଡେ ଥିଲା। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚୋଟତା ଏବଂ ଆଇନର ଶାସନକୁ ଅନୁପାଳନ କରିବା ନିମନ୍ତେ ଆଜି ଦିନଟା ଡିଷ୍ଟ୍ରିକ୍ଟ ଭିଜିଲାନ୍ସ ଦ୍ୱାରା ଡେଟ୍ଟା ଫିକ୍ସ କରାଯାଇଥିଲା। ତେଣୁ ମୁଁ ଆଶା କରୁଛି, ଆମର ଯେଉଁ ଦୁର୍ନୀତି ନିବାରଣ ପଦକ୍ଷେପ ନିଆଯାଉଛି, ନିଶ୍ଚିତ ଭାବେ ଆମର ସମାଜକୁ ତାହା ନିୟନ୍ତ୍ରଣ ରଖିବାକୁ ସାହାଯ୍ୟ କରୁଛି ଏବଂ ପ୍ରତିଟି କ୍ଷେତ୍ରରେ ଆଇନ ଅନୁସାରେ ତାକୁ ପାଳନ କରିବା ନିମନ୍ତେ ସୁନ୍ଦର ସୁଯୋଗ ମିଳୁଛି। ତେଣୁ ମୁଁ ଏଇ ଦିନଟାକୁ ସୁନ୍ଦର ଭାବରେ ଆମେ ପାଳନ କରିଛୁ।
ଯାହା କହୁଥିଲେ କି ଯେଉଁ ଆଜି ଯେଉଁ ଭିଜିଲାନ୍ସ ଆୱାରନେସ୍ ଡେ ଅଛି, କେସିଙ୍ଗା BDO ଏହାକୁ ସୁଚାରୁ ପାଳନ କରିଛନ୍ତି। ଆମେ ମଧ୍ୟ ଦେଖିଛୁ କାହିଁକି ଭିଜିଲାନ୍ସ ବିଭାଗ ଯଦି ଆମେ କହିବା ପୂର୍ବ ଅପେକ୍ଷା ଏବେ ଯେଉଁ ଭିଜିଲାନ୍ସ ବିଭାଗ ତାର ଯେଉଁ କାର୍ଯ୍ୟଶୈଳୀ ଅଛି, ତାହା ବହୁତ ଗୁଣାତ୍ମକ ଭାବରେ ଅଛି। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।